ଶଳା ଆମ ଏରିଆକୁ ଆସି ପିଟି ଦେଇ ପଳେଇଲା ଭାଇ, କି ତମେ କେହି ଦେଖିପାରିଲନି? ଏ ଦେଖିଲୁନି? ଏ ଭାଇ, ଗାଡି ନମ୍ବର କିଏ ଦେଖିଛ?
ଏବେ ନମ୍ବର କଣ କି?
ଏ ଭାଇଟା ଆସି ବାଡେଇ ଦେଇ ପଳେଇଲା, ମାନେ ଏତେ ଜଣ ଥିଲେ, କେହି କିଛି କରିପାରିଲେନି ଗୋଟେ।
ନାଲି ଗାଡ଼ିଟା ପରା, ହଁ।
କହ। ଏ ଭାଇ।
ଟିକେ ଆମ୍ବୁଲାନ୍ସ ଟିକେ ଫୋନ କର ଭାଇ, ଟିକେ ଫୋନ କର।
ତମେ ଟିକେ ଲଗଉନ ଆମ୍ବୁଲାନ୍ସ।
ଓ ଭାଇ। କ'ଣ ହେଇଛି? ଆରେ, ଆକ୍ସିଡେଣ୍ଟ ହେଇଛି? ଆରେ କ'ଣ ଭାଇ, ଏ ତାର ବ୍ଲିଡିଂ ହେଉଛି ଏତେ ଜୋରେ, ଭିଡ଼ କ'ଣ ପାଇଁ କରିଛନ୍ତି ଆପଣମାନେ? ଆଣନ୍ତୁ ଏଠି, ତାକୁ ଟିକେ ପବନ ଛାଡ଼ନ୍ତୁ। ଭାଇ, ଟିକେ ହାତ ମାର, ହାତ ତାକୁ ସାଇଡ୍ କରିଦେବ, ନହେଲେ ଆଉ ଗୋଟେ ଗାଡ଼ି ଆସିକି ଆକ୍ସିଡେଣ୍ଟ ହେଇଯିବ। ଧର ଧର ଧର। ପୋଲିସ କେସ୍ ହେଇଯିବ। ବସ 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 ବସ।
ଚିତ୍ରକୁ
ଏ ଟିକେ ପାଣି ଦେଖ, ପାଣି କା ପାଖରେ ଗାମୁଛା ଅଛି କି ଭାଇ?
ଏ, ପାଣି।
ଆରେ ତା ଗୋଡ଼ରେ ଜଣେ କିଏ ଗୋଡ଼ା। ଏ ଶୋଇଲା ବେଳେ ପାଣି ଦିଅନ୍ତିନି।
ଆମ ହିରୋ ଯୋଉମାନେ
ଇଏ ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ ଯେ ଗୋଲଡେନ ଆୱାରଟି କ'ଣ। ଗୋଲଡେନ ଆୱାର ହେଉଛି ଯେତେବେଳେ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଏ, ତା ପରର ଯେଉଁ ଗୋଟିଏ ଘଣ୍ଟା ସମୟ, ଏଇଟା ହେଉଛି ବହୁତ ମୂଲ୍ୟବାନ ଆମ ପାଇଁ। ସେଥିପାଇଁ ତା ନାଁ ଦିଆହେଇଛି ଗୋଲଡେନ ଆୱାର। ଏବଂ ପ୍ରଥମ 10 ମିନିଟକୁ କୁହାଯାଏ ପ୍ଲାଟିନମ୍ ଆୱାର କହିକି। ଏଥିରେ ହୁଏ କ'ଣ, ଯଦି ଆମେ ଯେଉଁ ଭିକ୍ଟିମ୍ ଯିଏ ଥାଆନ୍ତି, ଯଦି ତାଙ୍କର କୌଣସି ଜାଗାରେ ରକ୍ତ ବୋହୁଥାଏ, କିଛି ସେବେଳେ ବ୍ଲିଡ଼ିଂ ହେଉଥାଏ, ପ୍ରଥମେ ତାକୁ ବନ୍ଦ କରିକି ଆମକୁ ଯେତେ ଶୀଘ୍ର ହେଇପାରିବ ଆମକୁ 112, 112 ନମ୍ବରକୁ ଆମକୁ କଲ୍ କରିବାକୁ ପଡ଼ିବ ଫର୍ ଆମ୍ବୁଲାନ୍ସ। ଏବଂ ସେଠି ଆମ୍ବୁଲାନ୍ସ ସହିତ ସେ କଲ୍ଟି ଟ୍ରାନ୍ସଫର୍ ହେଇଯିବ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟକୁ। ସୋ ସମସ୍ତେ ଗୋଟିଏ ନମ୍ବରରେ ହିଁ ଆଲର୍ଟ ହେଇଯିବେ ଯେ ଗୋଟେ କଲ୍ ଆସିଛି, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଏବଂ ଏଥିରେ ହୁଏ କ'ଣ, ଯଦି ଆମେ ଗୋଟେ ଘଣ୍ଟା ଭିତରେ ଜଣେ ପେସେଣ୍ଟକୁ ଆମେ ହସ୍ପିଟାଲରେ ପହଞ୍ଚେଇ ଦେଉଛେ ଏବଂ ତାଙ୍କର ଟ୍ରିଟମେଣ୍ଟଟି ହେଇପାରୁଛି, ତାହେଲେ ସେ ବଞ୍ଚିବାର ସମ୍ଭାବନା ବହୁତ ବେଶୀ। ତେଣୁକରି ଇଏ ଗୋଟେ ଆତ୍ମୀୟତାର କଥା, ଗୋଟେ ମାନବିକତାର କଥା। ଆଉ ଯେଉଁଟା ଆମେ ଭାବୁଛେ ଯେ ପୋଲିସ ଆମକୁ ଏଫଆଇଆର୍ ଆମ ନାଁରେ ହେବ ଏବଂ ଆମେମାନେ କୋର୍ଟକୁ ଯିବାକୁ ପଡ଼ିବ ବା ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ସେମିତି କିଛି ବି ନୁହେଁ। ତା ବ୍ୟତୀତ ସରକାରଙ୍କ ତରଫରୁ ବି ଗୋଟେ ଗୁଡ୍ ସମରିଟନ୍ କହିକି ଗୋଟେ ଆମର ସ୍କିମ୍ ଅଛି, 7-8 ବର୍ଷ ତଳୁ ଆରମ୍ଭ ହେଲାଣି। ସେଥିରେ ଯିଏ ପ୍ରଥମେ ସେ ବ୍ୟକ୍ତିଙ୍କୁ ନେଇକି ଆସିବେ, ତାଙ୍କୁ ଗୋଟେ 2000 ଟଙ୍କାର ଗୋଟେ ରିୱାର୍ଡ଼ ବି ମିଳିବ ସେଥିରେ। ତେଣୁକରି ଆଉ ଯେତେବେଳେ ଆପଣମାନେ ଯେମିତି ଦେଖିଲେ ନାଟକ ଭିତରେ, ମୁଁ କହିଲି ଯେ ଆମର ଜାତୀୟ ହାର ହେଉଛି ଆକ୍ସିଡେଣ୍ଟର ମୃତ୍ୟୁ ସଂଖ୍ୟାର ସାରା ଦେଶରେ 33.33%। ସେ ଜାଗାରେ ଓଡ଼ିଶାର ହାର ହେଉଛି ପାଖାପାଖି 48%। ତେଣୁକରି ଇଏ କେଉଁଠି ନା କେଉଁଠି କଷ୍ଟ ଦିଏ ଆମକୁ ଏବଂ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଆମକୁ ଶୁଣିବାକୁ ମିଳେ ଯେ କିଏ ଜଣେ ଆମର ଚିହ୍ନା ପରିଚୟ ଲୋକ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ, କିଏ ଜଣେ ଚାଲିଯାଇଛି। ତେଣୁକରି ଏ ସବୁରୁ ମୁକ୍ତି ପାଇବା ପାଇଁ ଆମକୁ ଟିକେ ସହାୟତାର ହାତ ବଢ଼ାଇବା ପାଇଁ ପଡ଼ିବ ଆଉ ଟିକେ ମାନବିକତାର ଦୃଷ୍ଟାନ୍ତ ଦେଖାଇବା ପାଇଁ ପଡ଼ିବ। ତେଣୁକରି ଇଏ ହେଉଛି ଆଜିର ଆହ୍ୱାନ ସମସ୍ତଙ୍କ ପାଇଁ। ଧନ୍ୟବାଦ।